ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରତି ସୀମା ଟପିଲାଣି ବର୍ବରତା। କାଲିଗଞ୍ଜରେ ବିଧବା ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ କଲେ ଦୁଇ ଯୁବକ। ଟଙ୍କା ମାଗିବାରୁ ନ ଦେବା ପରେ ଗଛରେ ବାନ୍ଧି କାଟିଦେଲେ ମୁଣ୍ଡର କେଶ। ପୀଡ଼ିତାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆମେରିକା ରାଷ୍ଟ୍ର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କର ଘର ଉପରେ ଆକ୍ରମଣ। ସିନସିନାଟି ସ୍ଥିତ ଘର ଉପରେ ହମଲା ଯୋଗୁଁ ଘର କ୍ଷତିଗ୍ରସ୍ତ। ଜଣେ ସନ୍ଦିଗ୍ଧକୁ ଅଟକ ରଖି ତଦନ୍ତ କରୁଛି ସ୍ଥାନୀୟ ପୋଲିସ। ଆକ୍ରମଣ ବେଳେ ଘରେ ନଥିଲେ ଭାନ୍ସ। ଆମେରିକାରେ ଭାରତୀୟ ଯୁବତୀଙ୍କୁ ବିଭତ୍ସ ହତ୍ୟା। ଡିସେମ୍ବର 31 ରାତିରେ ଛୁରୀ ଭୁସି ମାରିବା ପରେ ପୂର୍ବତନ ପ୍ରେମିକ ଭାରତ ଖସି ଆସିଥିବା ଚର୍ଚ୍ଚା। ଜଣାପଡ଼ିନି ହତ୍ୟାର ସ୍ପଷ୍ଟ କାରଣ। ଆରେଷ୍ଟ ୱାରେଣ୍ଟ ଜାରି କଲା ହାୱଡ଼ା କଣ୍ଟ୍ରି ପୋଲିସ। ମୁନିଗଡ଼ା ପାଇକ ଡାକୁଲଗୁଡ଼ା ହାଇସ୍କୁଲରେ କେମିତି ଜଳିଗଲେ ଛାତ୍ର? ଆକସ୍ମିକ ଅଘଟଣ ନା ରହିଛି ଭିନ୍ନ ରହସ୍ୟ। ଜିଲ୍ଲାପାଳ କହିଲେ, କିଏ ନିଆଁ ଲଗାଇଲା ସେଭଳି ପ୍ରମାଣ ନାହିଁ। କଲର ଥିନର ପଡ଼ି ନିଆଁ ଲାଗିବାରୁ 3 ସପ୍ତମ ଶ୍ରେଣୀ ଛାତ୍ର ସହ 4 ଗୁରୁତର। ବେପରୁଆପଣ ନା ଅସାବଧାନତା? କାହିଁକି ଖୋର୍ଦ୍ଧା ନବୋଦୟ ସ୍କୁଲରେ ଜଣ୍ଡିସର ଶିକାର ହେଲେ 50ରୁ ଅଧିକ ପିଲା? କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଅଭିଭାବକ, ଦୋଷ ଖସାଇଲେ ପ୍ରିନ୍ସିପାଲ। ଗ୍ରାଉଣ୍ଡକୁ ଯାଇ ୱାଟକୋ ଓ ହେଲ୍ଥ ଟିମ୍ର ତନାଘନା, ନମୁନା ସଂଗ୍ରହ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ସିବିଆଇ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। 2025 ମାର୍ଚ୍ଚରୁ ପ୍ରଶ୍ନପତ୍ର ଛାପିବାକୁ ହୋଇଥିଲା ଡିଲ୍। କାହିଁକି କୋଲକାତାରେ ଆଉ ଏକ ସେଟ୍ ଛାପି ସାଙ୍ଗରେ ନେଇଥିଲେ ସିଲିକନ୍ ଟେକ୍ ଏମ୍ଡି? ଓପିଆରବିର ନିରବତାକୁ ନେଇ ବଡ଼ ପ୍ରଶ୍ନ। କଲାମ ଦ୍ୱୀପରୁ ଇଣ୍ଟରସେପ୍ଟର ମିସାଇଲ୍ S-400ର ବ୍ୟବହାରିକ ପରୀକ୍ଷଣ। ଅପରେସନ ସିନ୍ଦୁରରେ ହୋଇଥିଲା ବ୍ୟବହାର। ବଂଶୀ ନାମକ ମିସାଇଲକୁ କଲା ସ୍ମାଶ। 400 କିଲୋମିଟର ଯାଏଁ ବିମାନ ଡ୍ରୋନ୍କୁ କ୍ରୁଜ୍ କରିପାରିବ ଟାର୍ଗେଟ। ଏବଂ ପାରମ୍ପରିକ ରୀତିରେ ସରିଲା ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ନୀତି। ପୁରୀ ଶ୍ରୀନଅରରେ ଶ୍ରୀରାମଙ୍କର ଅଭିଷେକ ନୀତି ଆଧାରରେ ହେଲା ରାଜାଭିଷେକ। ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କଲେ 16 ଶାସନ ବ୍ରାହ୍ମଣ ପୁରୋହିତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କର ଘର ଉପରେ ଆକ୍ରମଣ। ଓହିଓ ସିନସିନାଟି ସ୍ଥିତ ବାସଭବନ ଉପରେ ଆକ୍ରମଣ ହୋଇଛି। ଏଥିରେ ଭାନ୍ସଙ୍କର ଘରର କେତେଗୁଡ଼ିଏ ଝରକା କ୍ଷତିଗ୍ରସ୍ତ ହୋଇଛି। ତେବେ ଆକ୍ରମଣ ବେଳେ ଘରେ ଭାନ୍ସ କିମ୍ବା ତାଙ୍କର ପରିବାରର କେହି ସଦସ୍ୟ ଅନୁପସ୍ଥିତ ଥିଲେ। ଏ ଘଟଣା ଆମେରିକାର ସିକ୍ରେଟ ସର୍ଭିସ ଏବଂ ସ୍ଥାନୀୟ ପୋଲିସ ଜଣେ ସନ୍ଦିଗ୍ଧକୁ ଗିରଫ କରି ଜେରା କରୁଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଜେଡି ଭାନ୍ସଙ୍କର ଝରକା ଭାଙ୍ଗିବା ସହିତ ଅନ୍ୟ ସମ୍ପତ୍ତି ନଷ୍ଟ କରିଥିବା କୁହାଯାଉଛି। ବ୍ୟକ୍ତି ଜଣକ ଏକ ହାତୁଡ଼ିରେ ଝରକା ଭାଙ୍ଗି ଘରେ ପଶିବା ପାଇଁ ଉଦ୍ୟମ କରୁଥିଲା। ଏହି ସମୟରେ ସିକ୍ରେଟ ସର୍ଭିସ ତୁରନ୍ତ ତାକୁ କବ୍ଜା କରିନେଇଥିଲେ। ନୂଆବର୍ଷ ଅବସରରେ ସିନସିନାଟି ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବାବେଳେ ଏଭଳି ଘଟଣା ଘଟିଛି। ବାଂଲାଦେଶରେ ଥମିବାର ନାଁ ନେଉନି ସଂଖ୍ୟାଲଘୁ ହିନ୍ଦୁ ବିରୋଧୀ ବର୍ବରତା। ଆଉ ଏବେ ଏକ ଘଟଣାରେ ଜଣେ ବିଧବା ମହିଳାଙ୍କୁ ଦୁଷ୍କର୍ମ ପରେ ତାଙ୍କ ସହ ଅମାନୁଷିକ ବ୍ୟବହାର କରିଛନ୍ତି ଦୁଇ ଯୁବକ। ଜେନାଇଦା ଜିଲ୍ଲାର କାଲିଗଞ୍ଜ ଅଞ୍ଚଳରେ ଜଣେ ବିଧବା ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ତାଙ୍କର ଚୁଟି କାଟି ଦେଇଛନ୍ତି ଦୁଇ ଯୁବକ। 40 ବର୍ଷୀୟ ମହିଳାଙ୍କୁ ଟଙ୍କା ମାଗିବା ଏବଂ ସେ ନ ଦେବାରୁ ପରେ ତାଙ୍କୁ ଗଛରେ ବାନ୍ଧି ଚୁଟି କାଟି ଦେଇଥିଲେ ଯୁବକ। ପରେ ମହିଳାଙ୍କୁ କିଛି ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେପଟେ ପୋଲିସ ଦୁଇ ଯୁବକଙ୍କୁ ଗିରଫ କରିଥିବା ସ୍ଥାନୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଆମେରିକାରେ ଭାରତୀୟ ଯୁବତୀଙ୍କୁ ହତ୍ୟା। 2025ରେ ଶେଷ ଦିନରେ ପୂର୍ବତନ ପ୍ରେମିକକୁ ଶେଷ କରିଦେଲା ଜହ୍ଲାଦ ପ୍ରେମିକ। ମୃତ ଯୁବତୀ ହେଉଛନ୍ତି 27 ବର୍ଷୀୟା ନିକିତା ଗୋଡ଼ିଶା। ନିକିତାଙ୍କର ପୂର୍ବତନ ପ୍ରେମିକ ଅର୍ଜୁନ ଶର୍ମାଙ୍କର ଆପାର୍ଟମେଣ୍ଟରୁ ଉଦ୍ଧାର ହୋଇଛି ମୃତଦେହ। ଡିସେମ୍ବର 31 ତାରିଖ ସନ୍ଧ୍ୟାରେ ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କର ଦେହରେ ଗଭୀର କ୍ଷତଚିହ୍ନ ରହିଥିବା ବେଳେ ଛୁରୀ ଭୁସି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ବଡ଼ କଥା ହେଲା, ନିକିତାଙ୍କୁ ହତ୍ୟା କରିବା ପରେ ଅର୍ଜୁନ ଜାନୁଆରୀ 2 ତାରିଖରେ ଏକ ନିଖୋଜ ମାମଲା ଦାୟର କରିଥିଲେ। ମ୍ୟାରିଲାଣ୍ଡ ସିଟିରେ ସେ ନୂଆବର୍ଷ ପୂର୍ବଦିନ ନିକିତାଙ୍କୁ ଦେଖିଥିବା ଦର୍ଶାଇଥିଲେ ଏବଂ ଥାନାରେ ମାମଲା ରୁଜୁ ପରେ ଅର୍ଜୁନ ଫେରାର ହୋଇଯାଇଛି। ସେ ଭାରତ ପଳାଇ ଆସିଥିବା ସୂଚନା ମିଳିଛି। ପୋଲିସ ଗତ 3 ତାରିଖରେ ଅର୍ଜୁନର ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର କରି ଅଭିଯୁକ୍ତ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛି। ନିକିତାଙ୍କର ପରିବାର ସହିତ ଯୋଗାଯୋଗରେ ରହି ତଦନ୍ତରେ ସବୁ ପ୍ରକାରର ସହଯୋଗ ଯୋଗାଇ ଦେଉଛି ଭାରତୀୟ ଦୂତାବାସ। ନିକିତା ମେରିଲାଣ୍ଡରେ ଜଣେ ଡାଟା ଷ୍ଟ୍ରାଟେଜିଷ୍ଟ ଭାବରେ କାମ କରୁଥିଲେ। ଉଲ୍ଲେଖନୀୟ ସଫଳତା ପାଇଁ କିଛିଦିନ ତଳେ ସେ ଏନ୍ ପୁରସ୍କାର ମଧ୍ୟ ପାଇଥିଲେ। ତେବେ ଏନେଇ ସୋସିଆଲ ମିଡିଆରେ ସେ ନିଜେ ସେୟାର କରିଥିଲେ। ତେବେ ଅର୍ଜୁନ କାହିଁକି ନିକିତାଙ୍କୁ ହତ୍ୟା କଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ରାଜ୍ୟରେ ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ମହାଦୁର୍ନୀତି ମାମଲାରେ ସିବିଆଇ ଦାଖଲ କରିଛି ଚାର୍ଜସିଟ୍। 16 ଅଭିଯୁକ୍ତ ଦାଖଲ ହୋଇଥିବା 60 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ରେ କେଳେଙ୍କାରୀର ଗୁମର ଖୋଲିଛି ତଦନ୍ତକାରୀ ସଂସ୍ଥା। ତଦନ୍ତ ବେଳେ ସିବିଆଇ ଜାଣିବାକୁ ପାଇଛି ଯେ Silicon Tech Private Limited MD Suresh ନାୟକଙ୍କ ପ୍ରଶ୍ନପତ୍ରର ମହାଚଞ୍ଚକତା। ପ୍ରଶ୍ନପତ୍ରକୁ କେମିତି ବଦଳାଇଥିଲେ ସେ, ଚାଞ୍ଚଲ୍ୟକର ତଥ୍ୟ ଉଲ୍ଲେଖ କରିଛି ସିବିଆଇ। ହେଲେ ଶତାବ୍ଦୀର ଏହି ମହା କେଳେଙ୍କାରୀ ପଛରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତଥା ଓପିଆରବିର ଭୂମିକାକୁ ନେଇ ସିବିଆଇ ବଡ଼ ସନ୍ଦେହ କରିଛି।
ଏସ୍ଆଇ ପରୀକ୍ଷା ସ୍କାମ୍ରେ ସନ୍ଦେହରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଭୂମିକା। ସିଲିକନ୍ ଟେକ୍ ଚଞ୍ଚକତା କରୁଥିବା ବେଳେ କାହିଁକି ନୀରବୀ ରହିଥିଲା ଓପିଆରବି? କୋଲକାତାରେ ପ୍ରଶ୍ନପତ୍ର ଛାପିବାକୁ କିଏ କହିଥିଲା? କାହିଁକି ସିଲିକନ୍ ଟେକ୍କୁ ଏକାଧିକ ସେଟ୍ ପ୍ରଶ୍ନପତ୍ର ଛପାଇବାକୁ ଦିଆଯାଇଥିଲା ଅନୁମତି? ଏସ୍ଆଇ ପରୀକ୍ଷା ସ୍କାମ୍ରେ ସିବିଆଇ ଦାଖଲ କରିଥିବା ପ୍ରାଥମିକ ଚାର୍ଜସିଟ୍ରେ ଓପିଆରବିର ଭୂମିକାକୁ ନେଇ ସନ୍ଦେହ କରିଛି ତଦନ୍ତକାରୀ ସଂସ୍ଥା ସିବିଆଇ। ଓଟିଭି ହାତରେ ଲାଗିଥିବା ଚାର୍ଜସିଟ୍ ଅନୁସାରେ ପରୀକ୍ଷା ପାଇଁ ସମସ୍ତ ପ୍ରଶ୍ନପତ୍ର ତିଆରି କରିବା ଓ ଛପେଇବା ଦାୟିତ୍ୱ ଥିଲା ଓପିଆରବିର। ସମସ୍ତ ଲଜିଷ୍ଟିକ୍ ସପୋର୍ଟ ସହ ଲୋକବଳ, ସିସିଟିଭି ଲଗାଇବା, ଯାନବାହନ ଯୋଗାଇବା ଆଦି କାମ ଥିଲା third party agency Silicon Tech Lab Private ଲିମିଟେଡ୍ର। କିନ୍ତୁ କୋଲକାତାର ସରସ୍ୱତୀ ପ୍ରିଣ୍ଟିଂ ପ୍ରେସ୍ରେ ଛପାଯାଇଥିବା ପ୍ରଶ୍ନପତ୍ର ମଧ୍ୟ ସିଲିକନ୍ ଟେକ୍ ଏମ୍ଡି ସୁରେଶ ନାୟକଙ୍କ ଅନୁସାରେ ହୋଇଥିଲା, ଯେଉଁଠିକି ଗୋଟିଏ ସେଟ୍ ପ୍ରଶ୍ନପତ୍ର ଛପାଇବା ପାଇଁ ଓପିଆରବି ସ୍ଥିର କରିଥିବା ବେଳେ ସୁରେଶ ଆଉ ଏକ ସେଟ୍ ପ୍ରଶ୍ନପତ୍ର ଛାପିବା ଲାଗି ପରାମର୍ଶ ଦେଇଥିଲେ। ତେଣୁ ଓପିଆରବି କର୍ତ୍ତୃପକ୍ଷ ଆଉ ଏକ ସେଟ୍ ପ୍ରଶ୍ନପତ୍ରକୁ ବିକଳ୍ପ ଭାବେ ରଖି ଛାପିବାକୁ ରାଜି ହୋଇଥିଲେ। ହେଲେ ଏହାରି ଭିତରେ ସୁରେଶ କାରସାଦି କରି ବିକଳ୍ପ ସେଟ୍ର ପ୍ରଶ୍ନପତ୍ରକୁ ମୂଳ ସେଟ୍ର ପ୍ରଶ୍ନପତ୍ର ପ୍ୟାକେଟ୍ରେ ବଦଳାଇ ଛାପି ଦେଇଥିଲେ। ଏହାପରେ ଛପାଯାଇଥିବା ପ୍ରଶ୍ନପତ୍ର ଆଣି କଟକ ଷଷ୍ଠ ବାଟାଲିୟନ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ତାହାକୁ ସଠିକ୍ ଭାବେ ଓପିଆରବିର ଅଧିକାରୀମାନେ ଚେକିଂ କରିନଥିଲେ କାହିଁକି? ଏଭଳି ପ୍ରଶ୍ନକୁ ଧରି ଓପିଆରବି ଏସ୍ପି ବଳଭଦ୍ର ଦୀପ ଓ ସେକ୍ସନ ଅଫିସର ଗୌତମ ପ୍ରସାଦ ବେହେରାଙ୍କୁ ଜେରା କରିଛି ସିବିଆଇ। କିନ୍ତୁ ମିଳିନି ସଠିକ୍ ଉତ୍ତର। ସେହିପରି ସିବିଆଇ ଜାଣିବାକୁ ପାଇଛି ଯେ ମାର୍ଚ୍ଚରେ ହେବାକୁ ଥିବା ପରୀକ୍ଷା ପୂର୍ବରୁ ସମସ୍ତ ପ୍ରକାରର ଡିଲ୍ ସରିଥିଲା। ତେବେ ଓପିଆରବି ଜାଣି ଜାଣି ଅଜଣା ଥିଲା ନା କିଛି ସୁରାଗ ପାଇନଥିଲା, ସେ ନେଇ ଚାଲିଛି ଖୋଳତାଡ଼।
ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହିତ 60 ପୃଷ୍ଠା ବିଶିଷ୍ଟ ଏ ଚାର୍ଜସିଟ୍ରେ ରହିଛି 120 ଜଣ ସାକ୍ଷୀଙ୍କର ବୟାନ। ତେବେ ସନ୍ଦେହରେ ରହିଛି ଓପିଆରବି, କାରଣ ଚଞ୍ଚକତା କରି ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡର ଏମଡି ସୁରେଶ ନାୟକ ସବୁ କିଛି କରିଚାଲିଥିବା ବେଳେ ସାଇଲେଣ୍ଟ ରହିଥିଲା ଓପିଆରବି।
ଚାର୍ଜସିଟ୍ରେ ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟିକୁ ପୁରା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଦର୍ଶାଇଛି ସିବିଆଇ। ଆଇଟିଆଇ ଲିମିଟେଡ୍ ନିକଟରୁ ଥାର୍ଡ ପାର୍ଟି ଭାବେ ସିଲିକନ୍ ଟେକ୍ ଟେଣ୍ଡର ପାଇଥିବା ବେଳେ ସମସ୍ତଙ୍କ ଅଗୋଚରରେ ପଞ୍ଚସଫ୍ଟ କମ୍ପାନୀକୁ ଦେଇଥିଲା କାମ। ଏହାରି ଭିତରେ ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲା ପାଇଁ ଅରବିନ୍ଦ ଦାସ, ମୁନ୍ନା ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓ ତ୍ରିନାଥ ଜେନାଙ୍କ ଜରିଆରେ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପ୍ରଭାବିତ କରିଥିଲେ ଶଙ୍କର ପୃଷ୍ଟି। ଏପରିକି ପରୀକ୍ଷାର ବହୁ ପୂର୍ବରୁ ପ୍ରଶ୍ନପତ୍ର ପାଇସାରିଥିବା ବେଳେ ତାହାକୁ ଦେଖାଇ 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ପଦ ପାଇଁ ଡିଲ୍ କରିଥିଲେ। ଗୋଟିଏ ପଟେ 114 ପରୀକ୍ଷାର୍ଥୀ ଆନ୍ଧ୍ର ଯାଉଥିବା ବେଳେ ବହୁଳ ଭାବେ ପରୀକ୍ଷାର୍ଥୀ ପଶ୍ଚିମବଙ୍ଗର ଦୀଘା ଓ ମନ୍ଦାରମଣି ଯିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଥିଲା। ଟଙ୍କା ଦେଇଥିବା ପରୀକ୍ଷାର୍ଥୀଙ୍କ ସମସ୍ତ ଅରିଜିନାଲ ସାର୍ଟିଫିକେଟ୍ ସବୁ ଦଲାଲଙ୍କ ଜରିଆରେ ଶଙ୍କର କଲେକ୍ସନ କରିସାରିଥିଲା।
ଯେହେତୁ ପ୍ରଶ୍ନପତ୍ରରେ ଲିକ୍ ହେଇଛି, ସେଥିପାଇଁ ଏ ସ୍କାମ୍ ହେଇପାରିଛି। ସେଥିରେ ଓପିଆରବି ର କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଥିଲା କି ନାହିଁ, ଯଦି ଥିଲା ତାହେଲେ ପ୍ରଶ୍ନପତ୍ର କେମିତି ଲିକ୍ ହେଲା, ଏସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ପର୍ଟିକୁଲାରଲି ଏଇ ଯୋଉ ପ୍ରଶ୍ନପତ୍ର ଦାୟିତ୍ୱରେ ଥିଲେ ତାହା ପର୍ଦ୍ଦାଫାଶ ହେବା ନିହାତି ଦରକାର।
ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନ୍ନା ମହାନ୍ତି, ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ପ୍ରିୟଦର୍ଶିନୀ ସାମଲ, ସାଗର ଗୌଡ଼, ବିରଞ୍ଚି ନାୟକ, ଅର୍ଜୁନ ନାୟକ ଓ ନୀତିଶ କୁମାରଙ୍କ ଭଳି 16 ଅଭିଯୁକ୍ତଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 60 ପୃଷ୍ଠାର ଏହି ପ୍ରାଥମିକ ଚାର୍ଜସିଟ୍ରେ 120 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ସହ 171ଟି ପ୍ରମାଣ ଦାଖଲ କରାଯାଇଛି, ଯେଉଁଥିରେ ରହିଛି ଏକାଧିକ ଅଭିଯୁକ୍ତ ପରୀକ୍ଷାର୍ଥୀ ଓ ତାଙ୍କ ପରିବାର ଲୋକ। ଆନ୍ଧ୍ରପ୍ରଦେଶକୁ 114 ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ବସ୍ ଷ୍ଟାଫ୍, ହୋଟେଲ ମ୍ୟାନେଜର, ଦୀଘାରେ ବୁକିଂ ହୋଇଥିବା ହୋଟେଲ ଷ୍ଟାଫ୍ଙ୍କ ସହ ଓପିଆରବି ଷ୍ଟାଫ୍ଙ୍କ ବୟାନ।
16 ଅଭିଯୁକ୍ତ ବାଦ ଶେଷରେ ବିହାରରୁ ଗିରଫ ହୋଇଥିବା ଅମିତ ଭାରତୀ ବିରୋଧରେ ଦାଖଲ ହୋଇନି ଚାର୍ଜସିଟ୍। ଏବେ ବି ମାମଲାର ତଦନ୍ତ ଜାରି ରହିଥିବାରୁ ଆହୁରି ଅନେକ ଲୋକ ସିବିଆଇ ସ୍କାନରରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ଛାତ୍ରଙ୍କ ଉପରେ ଥିନର ଢାଳି ଆଉ ଜଣେ ଛାତ୍ର ନିଆଁ ଲଗାଇ ଦେଇଥିବା ଅଭିଯୋଗ। ସପ୍ତମ ଶ୍ରେଣୀରେ ପଢୁଥିବା 3 ଛାତ୍ରଙ୍କ ସହ ମୋଟ 4 ଛାତ୍ର ଏଥିରେ ଗୁରୁତର ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପାଇକ ଡାକୁଲଗୁଡ଼ା ହାଇସ୍କୁଲରେ ଘଟିଛି ଅଭାବନୀୟ ଘଟଣା। ସମସ୍ତ ଆହତ ଛାତ୍ର ବିଷମକଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଛି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଛାତ୍ର ଜଣଙ୍କ ଥିନର କେଉଁଠୁ ଆଣିଲେ, କାହିଁକି ଢାଳିଲେ ଏବଂ ନିଆଁ ଲଗାଇବା ପାଇଁ କେଉଁ ପରିସ୍ଥିତିରେ ସୁଯୋଗ ପାଇଲେ ସେ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି।
ସ୍କୁଲ ଯାଇଥିଲେ ଡାକଲଗୁଡ଼ା ସ୍କୁଲ, ପିଅନର ପୁଅ ସେଟା ମାଟି ଚିକନ ପକେଇ କରି ନିଆଁ ଲଗେଇଦେଲା। ସେଟା ତ ପୁରା ଦୁଇଟା ଜଙ୍ଘ ଉଛୁଲି ଯାଇଛି ଆଜ୍ଞା, ହାତ ଉଛୁଲି ଯାଇଛି, ସବୁ ପୁରା ନାହିଁ, କିଛି ନାହିଁ ଆଜ୍ଞା ସେଟା।
ଯେତେ ମତେ ଜଣା ପଡିଲା, ସେଇଟା ତ ପିଲାମାନେ ହିଁ ନିଆଁ ଲଗାଇଲେ। ସେଇଟା ତ ପେଣ୍ଟର ସବୁ ମଟେରିଆଲ, ଇନଫ୍ଲେମେବଲ ମଟେରିଆଲ ଅଛି ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂରେ, ସେଠି ସେ ପିଲାମାନେ ନିଆଁ ଲଗାଇଲେ and they got burnt in it. ତ ସେଥିରେ ତ ଗୋଟେ ହିଁ ପିଲା ଅଛି, ତାକୁ ଟିକେ ଅଧିକ ବର୍ନ ଇଞ୍ଜୁରି ଅଛି, ତାକୁ DHH ରେ ତାର କିଛି ଟ୍ରିଟମେଣ୍ଟ ଚାଲିଛି। ଇଟ୍ ଡିପେଣ୍ଡ, because ultimately ଯଦି ମାନେ ପେଣ୍ଟିଂ ମଟେରିଆଲ ଯଦି ଅଣ୍ଡର କନଷ୍ଟ୍ରକ୍ସନ ଜାଗା ଥିଲା, ସେଥିରେ ପିଲାମାନେ କାହିଁକି ଗଲେ is also question. Misgovernance କି କାମ କଲେନି ସେଥିପାଇଁ ହେଲା। ଏଟା ତ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଥିଲା ନା, ସେଥିରେ କାହିଁକି ପିଲାମାନେ ପଶିଲେ? ସବୁ ଇନଫ୍ଲେମେବଲ ମଟେରିଆଲ ଅଛି ସେଠି, କିଛି ପ୍ରୁଫ ନାହିଁ କି କିଛି କାହାର ଭୁଲରେ ନିଆଁ ଲାଗିଲା। ତ ଏବେ ଆମର ଫୋକସ ଅଛି ପିଲାମାନଙ୍କୁ କେମିତି ଆମେ ଟ୍ରିଟ୍ କରିକି ଦେଖିବୁ, ପରେ ଦେଖିବୁ ଆମେ ସ୍କୁଲ ପ୍ରଶାସନକୁ ପଚାରିକି କି ସାଇଟ୍ କୋଉଠି ଅଛି, ତାକୁ କର୍ଡନ ଅଫ୍ କାହିଁକି କଲେନି, ସେଟା ଆମେ ଦେଖିବୁ।
କେଉଁ କାରଣରୁ ଖୋର୍ଦ୍ଧା ନବୋଦୟ ସ୍କୁଲରେ ବ୍ୟାପିଲା ଜଣ୍ଡିସ୍? 50 ପାଖାପାଖି ଛାତ୍ରଛାତ୍ରୀ ଓ 2 ସ୍କୁଲ ଷ୍ଟାଫ୍ ଆକ୍ରାନ୍ତ ହୋଇଥିବା ଖବର ରାଜ୍ୟରେ ହଇଚଇ ସୃଷ୍ଟି କରିବା ପରେ ଚେଇଁଛନ୍ତି ସରକାର। ସ୍କୁଲକୁ ୱାଟକୋ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ତନାଘନା କରିବା ସହ ସେଠୁ ଟାଙ୍କିରୁ ପାଣି ସାମ୍ପୁଲ ଏବଂ ପିଲାଙ୍କର ରକ୍ତ ନମୁନା ସଂଗ୍ରହ କରି ଆଣିଛନ୍ତି। ତେବେ ସ୍କୁଲ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ ଓହ୍ଲାଇ ଦେଇଥିବା ବେଳେ ଅଭିଭାବକ କିନ୍ତୁ ଅସନ୍ତୋଷ ଛାଡ଼ିଛନ୍ତି। ଏପଟେ ଜଣ୍ଡିସ୍ ଡରରେ କେମିତି ଆତଙ୍କିତ ପୁରୀ ଏବଂ ସମ୍ବଲପୁର ବାସିନ୍ଦା ତାର ଚିତ୍ର ବି ସାମ୍ନାକୁ ଆସିଛି।
ଖାମଖିଆଲିପଣ ନା ଅସାବଧାନତା? ଖୋର୍ଦ୍ଧା ନବୋଦୟ ସ୍କୁଲରେ କେଉଁ କାରଣରୁ ବ୍ୟାପିଲା ଜଣ୍ଡିସ୍? କାହା ଭୁଲରୁ ଶିକ୍ଷାନୁଷ୍ଠାନରେ କୋକୁଆ ଭୟ ସୃଷ୍ଟି କଲା ହେପାଟାଇଟିସ୍ ସି? ଗୁରୁଜଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ 50ରୁ ଅଧିକ ଛାତ୍ରଛାତ୍ରୀ ଓ 2 ଜଣ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ହେବା ଓ ପ୍ରାୟ 250 ପିଲାଙ୍କୁ ସେମାନଙ୍କ ଅଭିଭାବକ ଘରକୁ ନେଇଯିବା ଘଟଣା ସୃଷ୍ଟି କରିଛି ହଇଚଇ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସିଧା ସ୍କୁଲକୁ ଧାଇଁଛି ପ୍ରଶାସନ। ୱାଟକୋ କର୍ତ୍ତୃପକ୍ଷ ବି 12ଟି ସ୍ଥାନରୁ ସଂଗ୍ରହ କରିଛନ୍ତି ପାଣି ନମୁନା। ଗତକାଲି ଯେଉଁ ନମୁନା ସଂଗ୍ରହ ହୋଇଥିଲା ସେ ରିପୋର୍ଟ ଆଜି ରାତି ସୁଦ୍ଧା ଆସିଯିବ। ଜଣ୍ଡିସ୍ ଆକ୍ରାନ୍ତ ପିଲାଙ୍କୁ ପ୍ରବଳ ଜ୍ୱର ହେବା ସହ ମୁହଁ ହାତ ହଳଦିଆ ପଡ଼ିଯାଉଛି। ଏଣେ ରାଜ୍ୟ ଓ ଜିଲ୍ଲାରୁ ଗୋଟିଏ ଲେଖାଏଁ ହେଲ୍ଥ ଟିମ୍ ସେଠି ପହଞ୍ଚି ପିଲାଙ୍କ ରକ୍ତ ନମୁନା ସଂଗ୍ରହ କରିଛି। ତା ସହ ସ୍କୁଲର ସାନିଟେସନ ଓ ରୋଷେଇ ସ୍ଥାନ ବି ପରିଦର୍ଶନ କରିଛି। ତେବେ ଏଠି ପ୍ରଶ୍ନ, ନଭେମ୍ବରରୁ ସ୍କୁଲରେ ପିଲା ଜଣ୍ଡିସ୍ର ଶିକାର ହୋଇଥିବା ଜଣାପଡ଼ିଥିଲେ ବି କାହିଁକି ଏହାକୁ ହେୟଜ୍ଞାନ କରିଥିଲେ ସ୍କୁଲ ଅଥରିଟି? ପ୍ରିନ୍ସିପାଲଙ୍କ ସଫେଇ, ଗଲା ଅକ୍ଟୋବର 26ରେ ଜଣେ ପିଲା ହେପାଟାଇଟିସ୍ ଆକ୍ରାନ୍ତ ହୋଇଥିବା ଜାଣିଥିଲୁ। ନଭେମ୍ବରରେ ଅଧିକ ପିଲା ଆକ୍ରାନ୍ତ ହେଲେ ଓ ଡିସେମ୍ବରରେ ସଂଖ୍ୟା 40 ଛୁଇଁଗଲା। ଏହା ଜାଣି ସିଡିଏମ୍ଓଙ୍କୁ ଅବଗତ କରାଇଥିଲୁ। ସ୍କୁଲରେ ଥିବା ସମ୍ପ ଓ ଟାଙ୍କି ନିୟମିତ ସଫା କରାଯାଉଛି। ତେବେ ନବୋଦୟ ଭଳି ଏକ ଜାତୀୟ ସ୍ତରର ସ୍କୁଲରେ ଜଣ୍ଡିସ୍ର ଜଟିଳ ପରିସ୍ଥିତିକୁ ଦେଖି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍ତି, ଟିମ୍ ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ କରୁଛି।
ଜଣ୍ଡିସ୍ ତ କୁଆଡ଼େ ଉପରୁ ଡେଇଁକି ଆସିବନି। କିଏ ଗୋଟେ ପିଲା ଜଣ୍ଡିସ୍ ଏଫେକ୍ଟେଡ୍ ହେଇଥିବ ଏବଂ ତାକୁ ମାର୍କ କରାହେଇନଥିବ। ଯୋଉ ଭୟରେ ତ ମୁଁ ମୋ ପିଲାକୁ ନେବା ପାଇଁ ଆସିଛି ନା। ମୁଁ ରିକ୍ୱେଷ୍ଟ କରିବି, ଯେହେତୁ ଏଇଟା ଗୋଟେ ନବୋଦୟ ବିଦ୍ୟାଳୟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର one of the best school, ତାଙ୍କ ଭବିଷ୍ୟତ ସହିତ ଖେଳା ନଯାଉ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯେତିକି ଯତ୍ନ ଦେବା କଥା, ମାନେ ଆଡମିନିଷ୍ଟ୍ରେସନ, ସ୍କୁଲ ଆଡମିନିଷ୍ଟ୍ରେସନ ସେଇଟା ଦଉ।
ପରେ ନଭେମ୍ବର ମାସରେ ଗୋଟେ ଦୁଇଟା କେସ୍ ଏମିତି ହେଇଥିଲା କି ଯେଉଁମାନଙ୍କୁ ଜ୍ୱର ହେଉଥିଲା ଆମେ ଘରକୁ ପଠାଉଥିଲେ, ଘରୁ ଆମେ ଜାଣୁଥିଲେ ଯେ ତାର ଜଣ୍ଡିସ୍ ପିଲାଙ୍କୁ ହେଇଛି। ଆଉ ଡିସେମ୍ବର ମାସରେ ଆମେ ଖବର ପାଉଛେ ଯେ ପିଲାଙ୍କର ସଂଖ୍ୟା ବଢ଼ୁଛି। ରୁଟିନ୍ ହିସାବରେ ଆମେ ୱାଟର ଟେଷ୍ଟିଂ କରାଉ, 1 ଲାଖ ଲିଟର, 2 ଲାଖ ଲିଟର ଯେଉଁ ସମ୍ପ ଆଣ୍ଡ ଟ୍ୟାଙ୍କ ଅଛି ସେଟା ବି ସଫା ହେଉଛି। ପ୍ଲସ୍ ପିଲାମାନଙ୍କର ଯେଉଁଟା ଟାଙ୍କି ଯେଉଁଟାକି ତାଙ୍କର ହଷ୍ଟେଲକୁ କନେକ୍ଟେଡ୍ ଅଛି ସେଗୁଡ଼ା ବି ସବୁ ସଫା ହେଉଛି ଟାଇମ୍ ଟୁ ଟାଇମ୍।
ସୋ 24/7 ଯେଉଁ ୱାଟର ସପ୍ଲାଇଟା ଅଛି, ସେଇଟା ଠିକ୍ ଠାକ୍ ଅଛି। ବର୍ତ୍ତମାନ କଥା ହେଉଛି, ଯେତେବେଳେ ଆମେ କଥାବାର୍ତ୍ତା ହେଲୁ, may be from outside fooding କ'ଣ ହେଇଥାଇପାରେ। ତ ସେଇ ଜିନିଷଟା we are ଅବଜର୍ଭିଂ। ଆଉ ନମୁନା ସଂଗ୍ରହ କରିଛୁ, 24 ଘଣ୍ଟା ପରେ ଜଣାପଡ଼ିବ। Then you can know the fact and figure.
କଲେକ୍ଟରଙ୍କ ସହିତ ଏବଂ ଆମେ କଥାବାର୍ତ୍ତା ହେଉଛୁ। ଗୋଟେ ଟିମ୍ ମଧ୍ୟ ଆଜି ଯିବା ପାଇଁ ସ୍ଥିରୀକୃତ ହେଇଛି ଏବଂ ନିଶ୍ଚିତ ଭାବରେ ତା ଉପରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଦେଖନ୍ତୁ, ଜିଲ୍ଲା ଲେଭେଲରେ ତାର ନମୁନା ଯାଞ୍ଚ କରିବା ପାଇଁ ଆମର CDMO Khordha ତରଫରୁ ଯାଇ ସାରିଲେଣି। ଷ୍ଟେଟ୍ ଲେଭେଲର ତାକୁ ମନିଟରିଂ କରିବା ପାଇଁ ମଧ୍ୟ ମୁଁ ଉଚ୍ଚସ୍ତରୀୟ ମିଟିଂରେ କରିଛି।
ତେବେ ଖୋର୍ଦ୍ଧା ନବୋଦୟ ସ୍କୁଲରେ 40 ପିଲା ଜଣ୍ଡିସରେ ଆକ୍ରାନ୍ତ ହେବା ହେଉ କି ମଧ୍ୟପ୍ରଦେଶ ଇନ୍ଦୋରରେ ଦୂଷିତ ପାଣି ପିଇ 15 ଜଣଙ୍କ ପ୍ରାଣହାନି ଘଟଣା, ଏସବୁ ବଢ଼ାଇଛି ରାଜ୍ୟରେ ଚିନ୍ତା। କାରଣ ଦୂଷିତ ପାଣି। ଇଏ ସମ୍ବଲପୁର ସହରର ଚିତ୍ର। ଭଲ କରି ଦେଖନ୍ତୁ କେମିତି ଡ୍ରେନ୍ ପାଣି ଓ ଜନସ୍ୱାସ୍ଥ୍ୟ ବିଭାଗର ପାଣି ପାଇପ୍ ଏକାକାର ହୋଇଛି। ସାମାନ୍ୟ କେଉଁଠି ଲିକ୍ ହୋଇଗଲେ କଥା ସରିଲା, ଦୂଷିତ ପାଣି ମିଶିବ ଆଉ ଜଣ୍ଡିସ୍ ସ୍ଥିତି ସାଂଘାତିକ ହେବ। 40 ବର୍ଷରୁ ଅଧିକ ସମୟ ଧରି ସହରବାସୀ ଏ ସମସ୍ୟା ଭୋଗୁଥିଲେ ବି ସରକାର କି ପ୍ରଶାସନ ସମସ୍ତେ ଉପର ଠାଉରିଆ କାମ ସାରି ବସିଯାଉଥିବା ଅଭିଯୋଗ ହୋଇଛି। ସେମିତି ପର୍ଯ୍ୟଟନର ସହର ପୁରୀରେ ବି ନଳା ଭିତରେ ପାଣି ପାଇପ୍ ଯିବା ଏକ ସାଧାରଣ ଘଟଣା। ଅଧିକାଂଶ ସାହିରେ ପାଣି ପାଇପ୍ ଫାଟି ରାସ୍ତାରେ ଭାସୁଛି। ମାର୍କଣ୍ଡେଶ୍ୱର ସାହି ଓ ବାସେଳି ସାହି ଅଞ୍ଚଳରେ ସ୍ଥିତି ସଙ୍ଗୀନ ହେଲାଣି, ହେଲେ ସବୁଠି ପ୍ରଶାସନ ନୀରବ।
ଆମର ଯେଉଁ ମେନ୍ ପାଇପ୍ ଲାଇନ୍ ଯାଇଛି, ସେଗୁଡ଼ାକ ତ 40-50 ବର୍ଷ ହେଇଗଲାଣି। ଟିକେ ବ୍ୟାପକ ହେଇଗଲେ ସମାଚାରରେ ଆସେ, ସରକାରଙ୍କ ନିଘାକୁ ଆସେ, କିନ୍ତୁ ଜଣ୍ଡିସ୍ କେବେ ଛାଡ଼ିନି। ଡ୍ରେନେଜ୍ ନାଲି ଅଛି, ତାକୁ ଲାଗିକି ପାଣି ପାଇପ୍ ଦିଆହେଇଛି। ଟିକେ ଯଦି କୋଉଠି ପାଣି ପାଇପ୍ ଟିକେ ଲିକ୍ କଲା କି ସିପେଜ୍ ହେଲା, ସେ ମଇଳା, ଜର୍ମ, ବ୍ୟାକ୍ଟେରିଆ ପଶିବେ। ତ ସେ ଦୃଷ୍ଟିରୁ ଆମର ଯେଉଁ ସିଷ୍ଟମଟା ନ ସୁଧରା ଯାଏ, ଆମେ ଜଣ୍ଡିସରୁ ତ୍ରାହି ମୁକ୍ତି ପାଇବା ସମ୍ଭବ ନୁହଁ।
କେହି କିଛି କରିବାର ନାହିଁ, କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମେ ତ ଦୁଆର ଘର ଯାହା ହେଲାଣି, ଆମ ଇଏ ଫାଟିକି ଘରକୁ ଗଲାଣି, ନଳ ଭିତରେ ପଶିକି ଯାଇ କଳରେ ଦଉଛି, ଆମେ ସେଇଆକୁ ପିଉଛୁ ଆଉ।
ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତି ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ମିଲର୍ସଙ୍କ ଚାଲିଛି ମନମାନି, ଫଳରେ ଶୀତ କାକରରେ ଧାନ ଧରି କାନ୍ଦୁଛି ବିଚରା ଚାଷୀ। ମିଲର୍ସଙ୍କର ଚାରି ଦଫା ଦାବିକୁ ନେଇ ଯୋଗାଣ ବିଭାଗ ସହ ଆଜି ବୈଠକ ବସିଥିଲା। ହେଲେ ନା ଫିଟିଲା ସମାଧାନର ବାଟ, ନା ବାହାରିଥିଲା କୌଣସି ନିଷ୍କର୍ଷ। ଶେଷରେ ଦାବି ଅନୁଯାୟୀ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନ ସ୍ୱରୂପ ଆଜିଠୁ ଧାନ କିଣାରୁ ବିରତ ରହିବାକୁ ମିଲର ସଂଘ ନିଷ୍ପତ୍ତି ନେଇଛି। ତଥାପି ଯୋଗାଣ ବିଭାଗ କହିଛି, ଧାନ କିଣା ଯେଭଳି ପ୍ରଭାବିତ ନ ହେବ ସେ ନେଇ ସରକାର ତତ୍ପର ରହିଛନ୍ତି। ଆଉ ଏସବୁ ଭିତରେ ଗ୍ରାଉଣ୍ଡ ଜିରୋରେ ଟୋକନ ଧରି ଧାନ ବିକି ପାରୁନଥିବା ଚାଷୀଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି।
ମଣ୍ଡିରେ ପଡ଼ିଛି ଚାଷୀର ବର୍ଷକର ଅମଳ। ହେଲେ ନା କିଣିବାକୁ କିଏ ଆସୁଛି, ନା କେବେ କିଣାଯିବ କିଛି ସୂଚନା ଦିଆଯାଉଛି। ଖରା ବର୍ଷା ସହି ଫସଲ ଫଳାଇଥିବା ଚାଷୀ ଏବେ ଶୀତ କାକରରେ ଆଉଟୁ ପାଉଟୁ। କାରଣ ନିଜକୁ ଚାଷୀଙ୍କ ଭାଗ୍ୟ ବିଧାତା ବୋଲାଉଥିବା ମିଲ୍ ମାଲିକ ନିଜ ନିଜ ଦାବି ସହ ଜିଦ୍ରେ ଅଟଳ। କଷ୍ଟମ ମିଲିଂ, ଧାନ ସଂରକ୍ଷଣ, ରକ୍ଷଣାବେକ୍ଷଣ ସହ ପରିବହନ ଖର୍ଚ୍ଚ ବୃଦ୍ଧି ଆଦି ଦାବିକୁ ଧରି ଯୋଗାଣ ବିଭାଗ ସହ ଆଲୋଚନା କରିଥିଲା All Odisha Rice Millers Association. ନୟାପଲ୍ଲୀରେ ଥିବା ରାଜ୍ୟ ଖାଉଟି ଓ ଯୋଗାଣ ନିଗମ କାର୍ଯ୍ୟାଳୟରେ ଏମ୍ଡିଙ୍କ ସହ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା ଆଲୋଚନା ପର୍ଯ୍ୟାଲୋଚନା, କିନ୍ତୁ ବାହାରି ପାରିଲାନି ସମାଧାନର ବାଟ। ଶେଷରେ ଆଜିଠୁ ମଣ୍ଡିରୁ ଚାଷୀଙ୍କ ଧାନ ସଂଗ୍ରହ ପ୍ରକ୍ରିୟାରୁ ବିରତ ରହିବାକୁ ନିଷ୍ପତ୍ତି ନେଇଥିବା ସଂଘ କହିଛି।
ଯେଉଁ ଆମର କଷ୍ଟଡି ମେଣ୍ଟେନାନ୍ସ ଆଉ ଟ୍ରାନ୍ସପୋର୍ଟେସନ ଚାର୍ଜେସର ଆମର ପେମେଣ୍ଟ ହେଇନି, ତା ଉପରେ ନିଷ୍ପତ୍ତି ନିଅନ୍ତୁ କହିକିନା। କିନ୍ତୁ 23-24ର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଆଜି ଯେତେବେଳେ ଆମେ କହିଲୁ, ଆପଣ ତ 23-24 ଦେଇନାହାନ୍ତି, 24-25 ବି ଦେଇନାହାନ୍ତି, 25-26ରେ ଆମେ କେଉଁ ଆଧାରରେ ପାଇବୁ? ସେ ତାଙ୍କୁ କହିଲେ ଯେ ଆମେ ଏଇଟା କେବେ ଏବେ କହିପାରିବୁନି। ଆମେ କଷ୍ଟମ ମିଲିଂ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଆମର ମିଲ୍ରେ ଆମେ ଧାନ ଆଣିକି ରଖିବୁନି କି ଟ୍ରାନ୍ସପୋର୍ଟେସନ କାମ କରିବୁନି।
ଏଣେ ରାଜ୍ୟବ୍ୟାପୀ ଟେନସନରେ ଧାନ ଚାଷୀ। କେଉଁଠି ମଣ୍ଡି ଖୋଲିଛି ସତ, ହେଲେ ଟୋକନ ଧରି ଚାଷୀ ବସିଛି ତ ଆଉ କେଉଁଠି ଟୋକନ କଥା ଛାଡ଼ନ୍ତୁ, ମଣ୍ଡି ହିଁ ଆରମ୍ଭ ହୋଇନାହିଁ। ଏଇ ଦୁଇଟି ଚିତ୍ର ଦେଖନ୍ତୁ। ଗୋଟିଏ ହେଉଛି ବଲାଙ୍ଗୀର ମଲମୁଣ୍ଡା ଧାନ ମଣ୍ଡିର, ଆଉ ଗୋଟିଏ ହେଉଛି ସମ୍ବଲପୁର ଭୋଜପୁର ଧାନ ମଣ୍ଡିର। ଉଭୟ ସ୍ଥାନରେ ଗତ ନଭେମ୍ବରରୁ ମଣ୍ଡି ଆରମ୍ଭ ହୋଇଥିଲେ ବି ଧାନ ଉଠୁନଥିବାରୁ ଚାଷୀଙ୍କୁ ଘାରିଛି ଟୋକନ ଲ୍ୟାପ୍ସ ଚିନ୍ତା। ତେଣୁ ଚାଷୀ ବି ତାତିଲେଣି, ବ୍ୟବସ୍ଥା ବିରୋଧରେ ଗର୍ଜିବା ସହ ବିକ୍ଷୋଭ ପ୍ରଦର୍ଶନ କଲେଣି। ଆଗକୁ ଧାନ ନ ଉଠିଲେ ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ।
ମାନେ 1 ମାସ 3 ଦିନ ହେଇଗଲା ତ ଧାନ ଗିରାକ ବହୁତ ଅଚଳ ଅବସ୍ଥାରେ ପଡ଼ିଛି। ମିଲର ଉଠାଉନାହାନ୍ତି, ଟାର୍ଗେଟ ନାହିଁ।
ମଝି ମଝିରେ ଟାର୍ଗେଟ ଦେଉଛନ୍ତି, ଟାର୍ଗେଟଟା ସରିଯାଉଛି, ଟାର୍ଗେଟ ଦେଲା ପରେ ଗାଡ଼ି ଆସୁନି।
ମଣ୍ଡି ଲେଟ୍ରେ ଖୋଲା, ତାପରେ ଧାନ ଯେତେବେଳେ ଆନେ ମିଲର ମାନେ ଗାଡ଼ି ନେଇ ପଠାବାର୍, ଖେତ ମାନଙ୍କୁ ଧାନ ରହିଗଲାନ, ଖୋଲା ଆମକୁ ଗଦା ଗଦା ଅଛି, ବସ୍ତା ନେଇକି କିଛି ନି, ଯେନ୍ଟା ବସ୍ତା ଘିନି ଘିନି ଆଣୁଛୁ, କାଁ କର୍ମା ଆଜ୍ଞା, ଫେର୍ ବି ଧାନ ମିଲର ନେଇ ଉଠାବାର୍।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳର ଚାଷୀ ଆଶା କରିଥିଲେ ଏଥର ଧାନ ବିକିଲେ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ, କିନ୍ତୁ ଧାନ ମଣ୍ଡିର ଦର୍ଶନ ହିଁ ନାହିଁ। ଶେଷରେ ପ୍ରତିକୂଳ ସ୍ଥିତିକୁ ସହି ଅମଳ କରିଥିବା ଧାନ ଚାଷୀ ଏବେ ଅକଳରେ, କାରଣ ଚାଷୀଙ୍କ ପାଖରେ ପହଞ୍ଚିନି ଟୋକନ। ତେଣୁ ମଣ୍ଡି ଖୋଲିବ କି ନାହିଁ ଦ୍ୱନ୍ଦ୍ୱରେ ସମସ୍ତେ। ଶେଷରେ ବାଧ୍ୟ ହୋଇ କ୍ଷତି ସହି ଅନ୍ୟ ବ୍ୟବସାୟୀଙ୍କୁ 1800 ଟଙ୍କାରେ ଟେକି ଦେଉଛନ୍ତି କଷ୍ଟ ଉପାର୍ଜିତ ଫସଲକୁ। ଏଭଳି ଅଭାବନୀୟ ସ୍ଥିତି ପରେ ଭଞ୍ଜନଗର ଉପଜିଲ୍ଲାପାଳ ଗ୍ରାଉଣ୍ଡ ଜିରୋକୁ ଯାଇ ମିଲର୍ସ ଏବଂ ସମବାୟ ସମିତି ସମ୍ପାଦକଙ୍କୁ ତାଗିଦ କରିଛନ୍ତି। ତା ସହ କଟନୀ ଛଟନୀ ସ୍ଥିତିର ଯାଞ୍ଚ କରି 3ଟି ମଣ୍ଡିର କର୍ମଚାରୀଙ୍କୁ ଜାରି କରିଛନ୍ତି ସୋକଜ ନୋଟିସ୍।
ଟୋକେନ ଫୋକେନ କିଛି ନାହିଁ ଏପର୍ଯ୍ୟନ୍ତ, କାହାକୁ ନାହିଁ, କିଏ ନାହିଁ, ଏ ସାହିର ନାହିଁ। ଏଇ ଯୋଉ ଗାଉଁଳି ଲୋକ, ବ୍ୟବସାୟୀ ଲୋକ ଆସିଛନ୍ତି, ଏମାନେ ବିକ୍ରି, ତାଙ୍କୁ ଆମେ ବିକ୍ରି କରିଦେଉଛୁ 1800 ଟଙ୍କା ଲେଖେ।
ଆମ ଜିଲ୍ଲା ପାଇଁ ଦେଖିବେ 35 ଲାଖ କ୍ୱିଣ୍ଟାଲର ଟୋକନ ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ ହେଇଛି ଏବଂ ମଣ୍ଡିକୁ ମଧ୍ୟ 7 ମାସ ଡିଷ୍ଟ୍ରିବ୍ୟୁସନ ଆଜି ସନ୍ଧ୍ୟା ସୁଦ୍ଧା ସାରିଛୁ। ଚଟନି କଟନୀ କୌଣସି ଜାଗାରେ ଆମେ ଗ୍ରହଣ କରିବୁ ନାହିଁ। ଯଦି
ଗୋଟିଏ ପଟେ ମିଲର୍ସ ଯୋଗାଣ ବିଭାଗ ମଧ୍ୟରେ ହୋଇପାରୁନି ବୁଝାମଣା, ଆରପଟେ ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଯୋଗାଣ ବିଭାଗ କହିଛି ମିଲର୍ସକୁ ସମୟ ମଗାଯାଇଛି, ସେମାନଙ୍କ ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି, ପୂରଣ କରାଯିବ। ଚାଷୀଙ୍କଠୁ ଧାନ ସଂଗ୍ରହ ଯେପରି ପ୍ରଭାବିତ ନ ହେବ ବିଭାଗ ତତ୍ପର ରହିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଭଞ୍ଜନଗରରୁ ରାଜେଶ ପଣ୍ଡା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସମସ୍ତ ନ୍ୟୁଜ @9କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।